ରାଇରଙ୍ଗପୁର ରେ ୬୫ତମ ନିଖିଳ ଭାରତ ସ୍ବାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ସାରା ଓଡିଶାରେ ହର୍ଷ ଉଲ୍ଲାସରେ ଏହି ଦିନଟିକୁ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଦ୍ବିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ପ୍ରତ୍ୟୁଷରୁ ରାମଧୂନ କରାଯାଇ ନଗର ପରିକ୍ରମା କରାଯାଇଥିଲା। ସକାଳେ ରାଇରଙ୍ଗପୁର ମ୍ଯୁନିସିପାଲିଟି କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ ହେବା ସହ ସହରର ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତୀରେ ପୁଷ୍ପମାଲ୍ଯ ଅର୍ପଣ କରାଯାଇଥିଲା। ଏହାପରେ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ୬୫ତମ ନିଖିଳ ଭାରତ ସ୍ବାୟତ୍ତ ଶାସନ ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ଯୁନିସିପାଲିଟି ଅଧ୍ଯକ୍ଷ ଅଭିଷେକ ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବା ପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ୧୧ଟି ପ୍ଲାଟୁନ ଦଳଙ୍କୁ ନିରୀକ୍ଷଣ କରିଥିଲେ। ଏଥିସହିତ ଉକ୍ତ ସଭାରେ ଉପାଧ୍ୟକ୍ଷା ମମିତା ଚୌଧୁରୀ, ମ୍ଯୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶକୁନ୍ତଳା ହାଁସଦା ଓ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ। ଏହାପରେ ରାଇରଙ୍ଗପୁର ସହରସ୍ଥ ଜେଲଖାନା, ହସ୍ପିଟାଲ ଓ ବୃଦ୍ଧାଶ୍ରମକୁ ଯାଇ ବିସ୍କୁଟ, ଫଳ, ପାଉରୁଟି ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିପରି ଅନ୍ତେବାସୀଙ୍କ ମାଧ୍ୟମରେ ହେଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଖିଳ ଭାରତ ସ୍ବାୟତ୍ତ ଶାସନ ସମାରୋହ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ମ୍ଯୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ ଓ ମ୍ଯୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶକୁନ୍ତଳା ହାଁସଦା ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ସଭା ଶେଷରେ PCM UP ସ୍କୁଲର ଗ୍ରୁପ ମୁଖ୍ୟ ଅତିଥିଙ୍କୁ।
ମ୍ୟୁନିସିପାଲିଟି ନିଜର ସ୍ୱାୟତ୍ତ ଶାସନ ଦିବସ ଆଜି ପାଳନ କରିଛି ଏବଂ ଏହି ଅବସରରେ ଚେୟାରମ୍ୟାନ୍ ହଉ, ଭାଇସ୍ ଚେୟାରମ୍ୟାନ୍ ହଉ, ୱାର୍ଡ଼ କାଉନସିଲର ହଉ ବା ସମସ୍ତ ନାଗରିକମାନେ ଏତେ ଖୁସିରେ ଏବଂ ଏତେ ସଂଖ୍ୟାରେ ଆଜି ଜମାଇଛନ୍ତି, ତାଙ୍କ ଉତ୍ତରଦାୟିତ୍ୱ କ'ଣ ସେମାନେ ନିଜେ ନିଜକୁ ବୁଝିପାରିଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଗୋଟେ ଏକାଗ୍ରତା ଏବଂ ଏକତା ରହିଛି ଏବଂ ଏକତାର ପ୍ରତୀକ ଏବଂ ତାଙ୍କର ଯେଉଁ ଏକତା ମାଧ୍ୟମରେ ଯେଉଁଟା କାର୍ଯ୍ୟ କରିବାର ଯେଉଁ ତାଙ୍କର ଦକ୍ଷତା ଦେଖାଯାଉଛି ଯେ ଆଗାମୀ ଦିନରେ ସେମାନେ ରାଇରଙ୍ଗପୁର ସହରକୁ ଓଡ଼ିଶା ପ୍ରଦେଶର ନମ୍ବର ୱାନ୍ ସହର ଗଠନ କରିବାରେ ତାଙ୍କର ଯେଉଁ ପ୍ରୟାସ ରହିଛି, ତେଣୁ ସମସ୍ତଙ୍କୁ ଏଇ ପ୍ରୟାସ, ତାଙ୍କର ଯେଉଁ ପ୍ରୟାସ ଯୋଗୁଁ ଯେ ଏଇ ସହର ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟର ନମ୍ବର ୱାନ୍ ହେବ, ଏତିକି ଯେ ଦ୍ୱିମତ ହେବାର କିଛି ନାହିଁ। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ମଧ୍ୟ ସେ ରାଇରଙ୍ଗପୁର ସହର କେମିତି ନମ୍ବର ୱାନ୍ ହେବ ତାର ମଧ୍ୟ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଏବଂ ମୁଁ ଯେହେତୁ ନିଜେ ମଧ୍ୟ ବିଧାୟକ ଅଛି ଏବଂ ଏଇ ସହରରୁ ଯିଏ ପୂର୍ବରୁ ଯିଏ ମ୍ୟୁନିସିପାଲିଟିର ସେ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନର ସାଂସଦ ମାନ୍ୟବର ନବଚରଣ ମାଝୀ ମଧ୍ୟ ସେ ମଧ୍ୟ ଆଜି ବାର୍ତ୍ତା ଦେଇଛନ୍ତି। ସେ ଆଜିର ବ୍ୟସ୍ତ କାର୍ଯ୍ୟକ୍ରମରେ ସେ ଆଜି ସେ ଆସିପାରିନାହାନ୍ତି। ତାଙ୍କ ମଧ୍ୟ ଏଇ ସହର ପ୍ରତି ଏବଂ ସହରବାସୀଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରହିଛି। ମ୍ୟୁନିସିପାଲିଟି କେମିତି ବିକାଶ ହେବ, କେଉଁ ଦିଗରେ ଆଗକୁ ଯିବ, ତାର ମଧ୍ୟ ସେ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛନ୍ତି। ନିଶ୍ଚିତ ଭାବରେ ମୁଁ ମାନ୍ୟବର ସାଂସଦ ନବଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଦିନ ରାତି ପରିଶ୍ରମ କରିକିରି ରାଇରଙ୍ଗପୁର ସହରକୁ କେମିତି ରାଜ୍ୟରେ ନମ୍ବର ୱାନ୍ କରିବେ ତାର ସେ ପ୍ରୟାସ ଜାରି ରଖିଛନ୍ତି। ଏବଂ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ବିଧାୟକ ରୂପରେ ଆଗାମୀ ଦିନରେ ଏହି ସହରରେ ଯେତିକି ୱାର୍ଡ଼ ଅଛି, ୱାର୍ଡ଼ରେ ବାସ କରୁଥିବା ସମସ୍ତ ୱାର୍ଡ଼ବାସୀଙ୍କୁ ତାଙ୍କ ସମସ୍ତ ମୌଳିକ ସୁବିଧା ସୁଯୋଗ ଆମେ ଯୋଗାଇ ଦେବୁ। ଆଜି ମୋତେ କିଛି ସମୟ ପୂର୍ବରୁ ମୋତେ ଚେୟାରମ୍ୟାନ୍ ମହୋଦୟ ମୋତେ କହୁଥିଲେ, ଭାଇ, ଆମେ ଆଜି ଓଡ଼ିଶା ପ୍ରଦେଶର ଦୁଇଟା ସହର ମଧ୍ୟରୁ ଆମ ଆଜି ସେକେଣ୍ଡ ସହର ଯେ ଆମେ ରାଇରଙ୍ଗପୁର ସହରର ସମସ୍ତ ସହରବାସୀଙ୍କୁ ଆମେ ପାଇପ୍ ଯୋଗେ ପିଇବା ପାଣି ଆମେ ଯୋଗାଇ ପାରିଛୁ। ତେଣୁ ନିଶ୍ଚିତ ଭାବରେ ଏପରି କାର୍ଯ୍ୟ ସ୍ୱଚ୍ଛତାରେ ରାଇରଙ୍ଗପୁର ସହରର କାର୍ଯ୍ୟ ନିଶ୍ଚିତ ଭାବରେ ତାଙ୍କର ମାନେ ଧନ୍ୟବାଦର ପାତ୍ର ସେମାନେ। ଏବଂ ଆମେ ଆଶା ରଖୁଛୁ, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମସ୍ଥାନ ମଧ୍ୟ ଏହି ସହରରେ ଏବଂ ତାଙ୍କର ସହରକୁ ଆମେ ଭାରତବର୍ଷରେ କେମିତି ନମ୍ବର ୱାନ୍ କରିକି କରିପାରିବା ଏବଂ କରିକି ଦେଖେଇବୁ, ଏ ପ୍ରୟାସ ଆମ ଯେଉଁ ସମସ୍ତ ରାଇରଙ୍ଗପୁରବାସୀଙ୍କର ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଏବଂ ବିଧାୟକ ହିସାବରେ 100ରୁ 100% ମୋର ଯେତିକି ଅନୁଦାନଠୁ ଆରମ୍ଭ କରିକିରି ମୋର ପରିଶ୍ରମ 24 ଘଣ୍ଟାର 24 ଘଣ୍ଟା ମୁଁ ନିଶ୍ଚିତ ଭାବରେ ସହରକୁ ସମସ୍ତ ପ୍ରକାର ସେବା, ନିଜର ସେବା ଏବଂ ଯାହା ଆବଶ୍ୟକତା ରହିଛି, ଅର୍ଥର ଆବଶ୍ୟକତା ଯାହା ରହିଛି ଏବଂ ସରକାରଙ୍କର ଯାହା ଯାହା ଯୋଜନା ଅଛି, ଏହି ଯୋଜନା ମାଧ୍ୟମରେ ଏହି ସହରକୁ ନମ୍ବର ୱାନ୍ କରିବାରେ ମୁଁ ପ୍ରୟାସ ଜାରି ରଖିବି।
ଆଜି ଥଣ୍ଡା ପାଣି ଯେତିକି ଜାଗାରେ ଆପଣ ଲଗେଇଛନ୍ତି, ପରବର୍ତ୍ତୀ ତ ଆହୁରି ଚିନ୍ତା କରୁଥିବେ ଥଣ୍ଡା ପାଣି କୋଉ କୋଉ ଜାଗାରେ।
ନିଶ୍ଚିତ ଭାବରେ ଆଜି ଥଣ୍ଡା ପାଣି କିସ ଆମେ ସବୁବେଳେ ଚେଷ୍ଟା କରୁଛୁ ଶୁଦ୍ଧ ପାଣି, ଶୁଦ୍ଧ ପାଣି ସବୁ ଜାଗାରେ। ମୁଁ ଟିକେ ପୂର୍ବରୁ ଆମେ ସମସ୍ତେ ward councillor, chairman, vice chairman ଆମେ ଯାଇଥିଲୁ। ଆମେ ରାଇରଙ୍ଗପୁରଠାରେ ଅବସ୍ଥାପିତ ବଡ଼ ବନ୍ଧରେ ମଧ୍ୟ କେମିତି ସ୍ୱଚ୍ଛ ପାଣି ଏବଂ ଶୁଦ୍ଧ ପାଣି, ଲୋକମାନେ ପାଣି ଛୁଇଁଲା ମାନେ ଜାଣିପାରିବେ ଏଇ ପାଣି ପିଇ ହେବ, ତାର ଆମେ ପ୍ରୟାସ ଜାରି ରଖିଛୁ। ଥଣ୍ଡା ପାଣି ତ ବହୁତ ଆମେ ଯୋଗାଇ ଦେବୁ।
ପ୍ରକୃତରେ ପ୍ରତିଟି ୟୁଏଲବି ପାଇଁ ଗୋଟେ ବହୁତ ଗର୍ବର ଦିନ ଆଜି ସ୍ୱାୟତ୍ତ ଶାସନ ଦିବସ ଅଗଷ୍ଟ 31 ତାରିଖ। ତେଣୁ ଆଜି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ମଧ୍ୟ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି। ଆଜି ରାଇରଙ୍ଗପୁରର ପ୍ରଥମେ ସକାଳେ ଆଜି ଆମର ଅଫିସରେ ଫ୍ଲାଗ ହୋଷ୍ଟିଂ ହେଲା ପରେ ଆମେ ଆଜି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ସମସ୍ତ କାଉନସିଲର, ସମସ୍ତ ଭାଇସ୍ ଚେୟାରମ୍ୟାନ୍ ତଥା ମୁଁ ଆମର ଅଫିସର ତଥା ଆମର କର୍ମକର୍ତ୍ତା ସବୁ ଅଫିସର ସମସ୍ତେ ଆଜି ସବୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ତାପରେ ଏଠାରେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କଲା ପରେ ଆଜି ଏଠାରେ ସମସ୍ତେ ଆମେ ଅଭିଭାଷଣ ଦେଇଥିଲୁ ଯେଉଁ ରାଇରଙ୍ଗପୁରର ବିକାଶ ଉପରେ, ଯେଉଁ ବିଗତ 3.5 ବର୍ଷ ଭିତରେ ଆମେ କ'ଣ କରିଛୁ ରାଇରଙ୍ଗପୁର ଉନ୍ନତି ପାଇଁ, ତାହା ଆମେ ଆଜି ଏଠି ବ୍ୟାଖ୍ୟା କରିଥିଲୁ। ଆଉ ତା ସହିତ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମେ ପ୍ରତିବର୍ଷ ଯେମିତି ଆମେ କିଛି ନୂଆ ନୂଆ ପ୍ରୋଜେକ୍ଟ ସବୁବେଳେ ସମର୍ପିତ କରୁ ରାଇରଙ୍ଗପୁର ଜନସାଧାରଣଙ୍କୁ ପ୍ରତିବର୍ଷ ସ୍ୱାୟତ୍ତ ଶାସନ ଦିବସରେ, ଆଜି ମଧ୍ୟ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲରେ ଆଜି ଦୁଇଟି କଲ୍ୟାଣୀ ମଣ୍ଡପ, ଯାହାକି ସ୍ମାର୍ଟ କଲ୍ୟାଣୀ ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇଟି କଲ୍ୟାଣୀ ମଣ୍ଡପ ବ୍ୟୟ ବରାଦ 4ରୁ 5 4.5 କୋଟି ଟଙ୍କା ପାଖାପାଖି ବ୍ୟୟ ବରାଦରେ ଦୁଇଟି କଲ୍ୟାଣୀ ମଣ୍ଡପ ଆଜି ଆମେ ଲୋକଙ୍କୁ ସମର୍ପିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଭର୍ଚୁଆଲ ମାଧ୍ୟମରେ ଇନାଗୁରେସନ୍ କରିବେ। ତେଣୁ ଆମେ ଏବେ ସେଇଠିକି ଯିବୁ। ସେଇଠି ଆମେ ଏଠି ଆମର ଯେଉଁ କଚେରୀ ପଡ଼ିଆଠାରେ ଆମର ଏଲ୍ଇଡ଼ିରେ ଆମେ ଆଜି ଭର୍ଚୁଆଲରେ ରହିବୁ। ତାପରେ ସନ୍ଧ୍ୟାବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି ଓ ପିଲାମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ ତାଙ୍କର ପୁରସ୍କାର ବଣ୍ଟନ ମଧ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ ରାଇରଙ୍ଗପୁର ପ୍ରତିଟି ଜନସାଧାରଣଙ୍କୁ ଆଜି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତଥା ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି ଯେ ଯେଉଁ ସହଯୋଗ ସେମାନେ ଆମ ସାଙ୍ଗେ ରଖି ଆସିଛନ୍ତି ଆଗାମୀ ବିଗତ ଦିନରେ ଓ ଆଗାମୀ ଦିନରେ ମଧ୍ୟ ଆଶା କରୁଛି ସମସ୍ତଙ୍କର ସେମିତି ସହଯୋଗ ଥାଉ ଓ ରାଇରଙ୍ଗପୁରକୁ ଏକ ଉନ୍ନତର ଚରମ ସୀମାରେ ଆମେ ରାଇରଙ୍ଗପୁର ୟୁଏଲବିକୁ ପହଞ୍ଚିବା ପାଇଁ ସଦା ସର୍ବଦା ଚେଷ୍ଟା।
ଆଜି ସ୍ୱୟଂଶାସିତ ଦିବସ ଉପରେ 65 ବର୍ଷ ହେଇଗଲା ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିରୁ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 15ଟା ୱାର୍ଡ଼ ମ୍ୟୁନିସିପାଲିଟି ଟାଉନକୁ ସମସ୍ତଙ୍କୁ ଆମ ମ୍ୟୁନିସିପାଲିଟି ପୌରପାଳିକାର କାଉନସିଲ୍ ତରଫରୁ, ମୁଁ ଭାଇସ୍ ଚେୟାରମ୍ୟାନ୍, ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ ବି। ଆଜି ଦିନରେ ଆମେ ଏକତ୍ରିତ ହେଇଛୁ ଯେ ପୌରପାଳିକାକୁ କେମିତି ଆମେ ସୁନ୍ଦର ସୌନ୍ଦର୍ଯ୍ୟ କରିକି ଆମେ ରଖିପାରିଛୁ। ମୁଁ କହିବାକୁ ଚାହେଁ, ଆମେ 22ରୁ ଯେଉଁ ଆସିଛୁ ପୌରପାଳିକାରେ ବହୁତ ସୁନ୍ଦର ସୁନ୍ଦର କାମ କାର୍ଯ୍ୟକ୍ରମ ହେଇଛି, ମାନେ ବହୁତ ଉନ୍ନତିକରଣ ହେଇଛି, ଯେଉଁଟାକି 25 ବର୍ଷ ତଳେ ହେଇନଥିଲା। 22ରୁ ଯେଉଁ ଆମେ 25 ପର୍ଯ୍ୟନ୍ତ ଆସିଛୁ, ଆଗକୁ 2 ବର୍ଷ ଆହୁରି ହେବ। କଲ୍ୟାଣୀ ମଣ୍ଡପ 2ଟା ଆଜି ଉଦ୍ଘାଟନ ହେବ ନୂଆ। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସରକାର ଯିଏ ଅଛନ୍ତି ଏବେ, ସେ ଉଦ୍ଘାଟନ କରିବେ। ଆଜି ଆମର ପ୍ରୋଗ୍ରାମ ବହୁତ ସୁନ୍ଦର ସେ ହେଲା। ପିଲାମାନେ ଆଜି ଆମର ପାର୍ଟିସିପେଟ୍ କରିଥିଲେ, NCC ଆସିଥିଲେ ପ୍ରତ୍ୟେକ ସ୍କୁଲରୁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପ୍ରାଇଜ୍ ସେମାନଙ୍କ ପାଇଁ କରାହେଲା। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସନ୍ଧ୍ୟା 4ଟାରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମ ପୌରପାଳିକାର ଉନ୍ନତିକରଣ ଆଗକୁ ଯାଉ, ଆପଣମାନେ ସେଇଟାକୁ ପ୍ରଚାର କରନ୍ତୁ, ଆଗକୁ ବଢ଼ାନ୍ତୁ ଆଉ ବହୁତ ଭଲ ଭାବରେ ଏଇସବୁ ଜିନିଷକୁ ଖୁସି ଦେଖନ୍ତୁ। ଆଜି ପିଲାମାନେ କେତେ ଖୁସିରେ ଏନ୍ଜୟ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ପୌରପାଳିକା ତରଫରୁ। ଆମର ସବୁ ବର୍ଷ ଏ ଅଗଷ୍ଟ 31 65 ବର୍ଷ କୋଉ କୋଉ ହେଇଗଲା, ମାନେ ଆଜି ଦିନଟାକୁ ବହୁତ ସୁନ୍ଦର ଭାବରେ ଆମେ ପାଳନ କରୁ। ଏତିକି କହି ମୋ ବକ୍ତବ୍ୟ।
ଆଗାମୀ ଦିନରେ ସହରର ରୂପରେଖକୁ କେମିତି ଆହୁରି ଉନ୍ନତି କରିହେବ ଓ ସେଥିପାଇଁ ଜନସାଧାରଣଙ୍କ ସହଯୋଗ ମିଳିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।